ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓଡ଼ିଶାରୁ 15,000 କୋଟି ଲୁଟିଛନ୍ତି ପାଣ୍ଡିଆନ। ପାଖାପାଖି ଛଅଟି କମ୍ପାନୀରେ 15,000 କୋଟି ଟଙ୍କା ନିବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ତାଳିରୁ ତାଳ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଯୋଜନାରୁ କୋଟି କୋଟି ଟଙ୍କା ଲୁଟି ନେଇ ପାଣ୍ଡିଆନ ଆପଣା ପାଣ୍ଠି ବଢ଼ାଉଥିବା ବେଳେ କେନ୍ଦ୍ର ସରକାରଙ୍କର ଇଡି ତାହା ଦେଖିପାରୁନାହିଁ। କାହା କଥା କହିବା, ରାଜ୍ୟ ବିଜେପି ନେତାମାନଙ୍କର କୌଣସି ଅଭିଯୋଗକୁ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ସ୍ୱରାଜ୍ୟ ମନ୍ତ୍ରୀ ଅମିତ ଶାହ ବିଶ୍ୱାସ କରୁନାହାନ୍ତି। ତେବେ କେନ୍ଦ୍ର କ୍ୟାବିନେଟ୍ର ଓଡ଼ିଶା ନେତାଙ୍କ ଉପସ୍ଥିତିରେ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ମୁଣ୍ଡରେ ବସାଇଥିଲେ, ସେଥିରେ ରାଜ୍ୟ ବିଜେପିର ସ୍ଥିତି ଜଣାପଡ଼ିଗଲା। କଂଗ୍ରେସ କଥା କ'ଣ କହିବା, ବୁଢ଼ୀ ଘୋଡ଼ି ବେକରେ ଲାଲ ଲଗାମ ପକାଇ ରେସ୍ କୋର୍ସରେ ଦୌଡ଼ିଲେ କେବଳ ଲୋକହସା ହେବ। ଶରତ ପଟ୍ଟନାୟକ ପ୍ରଥମ ପାଳି ସଭାପତି ସମୟରେ କଂଗ୍ରେସକୁ ଯେଉଁଭଳି ମଜବୁତ କରିଥିଲେ, ତାହାକୁ ରାଜ୍ୟବାସୀ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଦ୍ୱିତୀୟ ପାଳି ପାରିବା ପଣିଆ 2024ରେ ଦେଖାଯିବ। ସୂଚନା ଥାଉ କି, ସେପ୍ଟେମ୍ବର 2 ତାରିଖ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାଲିଗୁଡ଼ାଠାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକ ଅଧ୍ୟକ୍ଷତାରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ମେଡିକାଲ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଏଆଇସିସି ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର, ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ହଜାର ହଜାର କର୍ମୀଙ୍କ ସହିତ ବାଲିଗୁଡ଼ା ସଭାଗୃହ ପର୍ଯ୍ୟନ୍ତ ଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, କୋହଲି କ୍ରିକେଟର ନୁହନ୍ତି। ଜୋତାରେ ଅଟୋଗ୍ରାଫ ଦେବା ପରେ ଟ୍ୱିଟ୍ କରି କୋହଲି କ୍ରିକେଟର ନୁହନ୍ତି ବୋଲି ଲେଖିଲେ ନେପାଳୀ ଖେଳାଳି ସୋମପାଲ କମି। ତେବେ ଗତକାଲି ଭାରତ ଟସ୍ ଜିତି ନେପାଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନବାଗତ ନେପାଳକୁ ସହଜରେ ହରାଇ ଭାରତ ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର 4ରେ ପ୍ରବେଶ କରିଛି। ନେପାଳ ପ୍ରଥମେ ବ୍ୟାଟିଂ କରି 230 ରନ୍ କରିଥିବା ବେଳେ ଭାରତ 10 ୱିକେଟ୍ରେ ନେପାଳକୁ ପରାସ୍ତ କରିଛି। ତେବେ ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭରରେ 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଜବାବରେ ରୋହିତ 59 ବଲ୍ରୁ 74% ରନ୍ ଓ ଶୁଭମନ ଗିଲ୍ 62 ବଲ୍ରୁ 67% ରନ୍ଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତ 17 ବଲ୍ ବଳକା ଥାଇ 10 ୱିକେଟ୍ରେ ବିଜୟୀ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ବହିଲା ରକ୍ତ ନଦୀ, ଗଡ଼ିଲା ମୁଣ୍ଡ, କାଳ ହେଲା ପରିବାର ମଧ୍ୟରେ ଝଗଡ଼ା। ବହିଲା ରକ୍ତ ନଦୀ, ଗଡ଼ିଲା ମୁଣ୍ଡ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଚାରିଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ଦୁଇ ପରିବାର ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଗୋଷ୍ଠୀ ସଂଘର୍ଷ ହେବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ହେଲେ ମିଥୁନ ଭୂୟାଁ ଓ ତାଙ୍କର ଶଳା ଲିପୁ ସ୍ୱାଇଁ। ଗଣ୍ଡଗୋଳରେ ଅପରପକ୍ଷର ଦୁଇ ଜଣ ଆହତ ହୋଇ ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପୂର୍ବ ଶତ୍ରୁତା ଓ ରାଜନୈତିକ କଳହ ଏହି ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ବୋଲି କୁହାଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ମିଥୁନ ଓ ଲିପୁ ବାଇକ୍ରେ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରକୁ ଅତର୍କିତ ଆକ୍ରମଣ ହୋଇଥିଲା। 7ରୁ 8 ଜଣ ଯୁବକ ଆସି ଖଣ୍ଡାରେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଅଧିକା ପରବର୍ତ୍ତୀ ଖବର, 500 ଟଙ୍କା ପାଇଁ ହତ୍ୟା। 500 ଟଙ୍କା ଓ ମୋବାଇଲ ପାଇଁ ଯୁବକଙ୍କୁ ହତ୍ୟା, ତିନି ଜଣ ଗିରଫ। ଦିଲ୍ଲୀର ମାଣ୍ଡୋଲି ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଛି। ଜଣେ ବ୍ୟକ୍ତିଙ୍କଠାରୁ 500 ଟଙ୍କା ଏବଂ ମୋବାଇଲ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଯୁବକ ଜଣକ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଦୁର୍ବୃତ୍ତ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। 1 ସେପ୍ଟେମ୍ବର ଦିଲ୍ଲୀର ହର୍ଷ ବିହାର କ୍ଷେତ୍ରରେ ଏହି ଘଟଣା ଘଟିଥିଲା। ଦୁର୍ବୃତ୍ତ ଯୁବକ ଜଣକୁ ମାଣ୍ଡୋଲାର ଏକ ଏକାନ୍ତ ସ୍ଥାନରେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ ଏହାର ବିରୋଧ କରିବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଦୁର୍ବୃତ୍ତ ତାଙ୍କୁ ପଛରୁ ଧରିଥିଲା ଏବଂ ଅନ୍ୟ ଜଣେ ଅପରାଧୀ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲା। ତେବେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ତାଙ୍କର ମୋବାଇଲ ଫୋନ୍ ଏବଂ 500 ଟଙ୍କା ନେଇ ଫେରାର ହୋଇଥିଲେ ଅପରାଧୀ। ହତ୍ୟା ଘଟଣାର ଶିକାର ହୋଇଥିବା ଯୁବକଙ୍କ ନାଁ ହେଉଛି ସଲମାନ ଏବଂ ତାଙ୍କର ବୟସ 25 ବର୍ଷ। ତେବେ ଏହି ଘଟଣା ସହିତ ଜଡ଼ିତ ଥିବା ବ୍ୟକ୍ତି ଅଭିଷେକ ଠାକୁରଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ନାବାଳକ ବୋଲି ଜଣାପଡ଼ିଛି। ଆଉ ଜଣେ ଅପରାଧୀ ଏବେ ଫେରାର ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁ ପରେ ଶୁଣିପାରେ ଶବ। ମୃତ୍ୟୁ କେତେ ରହସ୍ୟମୟ ଆଉ ଏହି ନିରାଟ ସତ୍ୟକୁ ଗ୍ରହଣ କରିବା କେତେ କଷ୍ଟକର। ମନ ମଧ୍ୟରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରେ। ବାସ୍ତବରେ ମଣିଷଟେ ମରିଗଲେ କ'ଣ ହୁଏ? ତାର ଆତ୍ମା କୁଆଡ଼େ ଯାଏ? ଶରୀରର କ'ଣ ହୁଏ? ଏପରି ନାନା ବିସ୍ମୟର ପ୍ରଶ୍ନ ମନକୁ ଆସେ। ଏହାରି ମଧ୍ୟରେ ଆମେରିକାର ଜଣେ ବୈଜ୍ଞାନିକ ଯାହା କହିଛନ୍ତି, ତାହା ଆଶ୍ଚର୍ଯ୍ୟ କରିଦେବ। ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ବି ଜୀବିତ ରହେ, ଚତୁଃପାର୍ଶ୍ୱରେ ଯାହା ଘଟେ ଶୁଣେ, କହେ ଏବଂ ଦେଖିପାରେ ମଧ୍ୟ। ଦେଖିବା ପରବର୍ତ୍ତୀ ଖବର, ଯେଉଁ ନକ୍ଷତ୍ରରେ ହୋଇଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ, ଚଳିତ ଥର ଜନ୍ମାଷ୍ଟମୀରେ ସେହି ନକ୍ଷତ୍ରରେ ହେବ ପୂଜା। ଖୁବ୍ ଶୁଭ ସଂଯୋଗ।
ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନ ଲୋକେ ବ୍ରତ ରଖି ଓ ବିନା ବ୍ରତଧାରୀ ମଧ୍ୟ ଆନନ୍ଦ ଉଲ୍ଲାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତି। ଚଳିତ ଥର ସେପ୍ଟେମ୍ବର 6 ଜନ୍ମାଷ୍ଟମୀ ପାଳିତ ହେଉଛି। ତେବେ ଚଳିତ ଥର ଜନ୍ମାଷ୍ଟମୀରେ ଏଭଳି ସଂଯୋଗ ଘଟିବାକୁ ଯାଉଛି, ଯାହାକି ଖୁବ୍ ଦୁର୍ବଳ ଅଟେ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ ଅଷ୍ଟମୀ ତିଥି, କୃଷ୍ଣ ପକ୍ଷ, ବୁଧବାର, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ହୋଇଥିଲା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ଥର ବୁଧବାର 6 ତାରିଖ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଛି। ଚନ୍ଦ୍ରମାଙ୍କ ପ୍ରିୟ ନକ୍ଷତ୍ର ରୋହିଣୀ ନକ୍ଷତ୍ର ଅଟେ। ଚଳିତ ଥର ସେପ୍ଟେମ୍ବର 6 ତାରିଖରେ ରୋହିଣୀ ନକ୍ଷତ୍ର, ହର୍ଷଣ ଓ ସିଦ୍ଧି ଯୋଗରେ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଛି। ଚଳିତ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କ 5251ତମ ଜନ୍ମ ଦିବସ ଅଟେ। ତେବେ ଏହି ଦିନ କୃଷ୍ଣ ଭକ୍ତମାନେ ବ୍ରତ, ଉପବାସ ଓ ସାଧନା କରିବେ। ଚଳିତ ଥର ଜନ୍ମାଷ୍ଟମୀ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଚଳିତ ଥର ଜନ୍ମାଷ୍ଟମୀରେ ଶୁଭ ସଂଯୋଗ ଘଟୁଥିବାରୁ ଖୁବ୍ ଶୁଭପ୍ରଦ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଜନ୍ମିତ ଶିଶୁର ତିନି ଜନ୍ମର ପାପ ଦୂରେଇ ଯାଇଥାଏ। ଏହି ସମୟରେ ଜନ୍ମିତ ଶିଶୁ ଶତ୍ରୁ ଦମନକାରୀ ଅଟନ୍ତି। ଐଶ୍ୱର୍ଯ୍ୟ ସେମାନଙ୍କ ନିକଟରେ ରହିଥାଏ। ଏହି ଯୋଗରେ ଜନ୍ମିତ ଶିଶୁ ଭଗବତ ବିଶ୍ୱାସୀ ଏବଂ ବିଦ୍ୱାନ ହୋଇଥାନ୍ତି। ଚଳିତ ଥର ଜନ୍ମାଷ୍ଟମୀରେ ଭଲ ସଂଯୋଗ ଘଟୁଥିବା କାରଣରୁ ବ୍ରତ ରଖିବା ବା କରିବା ଶୁଭ ଅଟେ। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 6 ତାରିଖ ଦିନ ଦ୍ୱିପହର 3ଟା 37 ମିନିଟ୍ରେ ଆରମ୍ଭ ହୋଇ 7 ତାରିଖ ସନ୍ଧ୍ୟା 4ଟା 14 ମିନିଟ୍ରେ ସମାପ୍ତ ହେବ। ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 6 ତାରିଖ ସକାଳ 9ଟା 20 ମିନିଟ୍ରେ ଏବଂ ସମାପ୍ତ ହେବ 7 ତାରିଖ ସକାଳ 10ଟା 25 ମିନିଟ୍ରେ। ଜନ୍ମାଷ୍ଟମୀ ପୂଜାର ସମୟ ଅବଧି 6 ତାରିଖ ଦିନ ରାତ୍ରି 12ଟାରୁ ରାତ୍ରି 12ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଚାକିରି ନାହିଁ, ନିଯୁକ୍ତି ପ୍ରଦର୍ଶନରେ ଦୁର୍ବଳ ଭୁବନେଶ୍ୱର। 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ। ତେବେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ କରାଯାଉଛି ନିଯୁକ୍ତି ମେଳା। କେନ୍ଦ୍ର ସରକାର ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ନୂଆ ନିଯୁକ୍ତି ଦେଉଛନ୍ତି। ହେଲେ ରାଜଧାନୀ ଭୁବନେଶ୍ୱରରେ ନିଯୁକ୍ତି କମିବା ଚିନ୍ତାର ବିଷୟ ହୋଇଛି। ନିଯୁକ୍ତି ସୂଚନା ପ୍ରଦାନ କରୁଥିବା ପ୍ଲାଟଫର୍ମ ନୌକରିରେ ତଥ୍ୟ ଅନୁସାରେ 2022 ଅଗଷ୍ଟରୁ 2023 ଅଗଷ୍ଟ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର। କେମିତି ଆସିଲା ଭାରତର ନାଁ? ବହୁ ପୁରୁଣା ଇଣ୍ଡିଆ ଭାରତ ବିବାଦ। ଦେଶରେ ସମ୍ବିଧାନରେ ପ୍ରଥମେ ନଥିଲା ଭାରତର ନାଁ। ବିବାଦର ବର୍ଷକ ପରେ ଇଣ୍ଡିଆ ସହ ଯୋଡ଼ା ହୋଇଥିଲା ଭାରତ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କାର୍ଡରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିବା ସାମ୍ନାକୁ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ କେବଳ ଭାରତ ରଖାଯିବା ନେଇ ଚର୍ଚ୍ଚା ହେଉଛି। ହେଲେ ଆମ ଦେଶରେ ଯେତେବେଳେ ସମ୍ବିଧାନ ପ୍ରଣୟନ ହୋଇଥିଲା, ସେତେବେଳେ ଭାରତ ବୋଲି କିଛି ନାମ ନଥିଲା। ତେବେ 1948 ମସିହା ନଭେମ୍ବର 4 ତାରିଖର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବି.ଆର୍. ଆମ୍ବେଦକର ଦେଶର ନୂଆ ସମ୍ବିଧାନରେ ପରିଚୟ କରାଇଥିଲେ। ହେଲେ ସମ୍ବିଧାନରେ ଭାରତ ନାଁ ଲେଖାଯାଇ ନଥିବା ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ଗୋଟିଏ ବର୍ଷ ଧରି ତର୍କ ବିତର୍କ ଚାଲିଥିଲା। ଶେଷରେ 1949 ମସିହା ସେପ୍ଟେମ୍ବର 18 ତାରିଖରେ ନୂଆ ଅଧ୍ୟାଦେଶ ଜରିଆରେ ଧାରା 1ରେ ଭାରତ ନାମ ଯୋଡ଼ାଯାଇଥିଲା, ଯେଉଁଥିରେ ଇଣ୍ଡିଆ ସହ ଭାରତ ମଧ୍ୟ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। କାଲି ଭାରତ ଆସିବେ ବାଇଡେନ୍। ଆସନ୍ତାକାଲି 4 ଦିନିଆ ଭାରତ ଗସ୍ତରେ ଆସିବେ ବାଇଡେନ୍। କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ଗସ୍ତ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଆସନ୍ତାକାଲି ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 4 ଦିନିଆ ଗସ୍ତରେ ଆସୁଥିବା ବାଇଡେନ୍ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ। ଭାରତ ଗସ୍ତରେ ଆସିବା ପୂର୍ବରୁ ବାଇଡେନଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାଇଡେନ୍ ଭାରତ ଆସିବା ନେଇ ସ୍ପଷ୍ଟ ହୋଇଛି। ତେବେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଇଡେନଙ୍କ ଦ୍ୱିପାକ୍ଷିକ ବୈଠକ ହେବାର ରହିଛି। ବାଇଡେନଙ୍କ ପତ୍ନୀ ତଥା ଫାଷ୍ଟ ଲେଡି ଜିଲି ବାଇଡେନ କୋଭିଡ ପଜିଟିଭ ଚିହ୍ନଟ ପରେ ବାଇଡେନ ମଧ୍ୟ ପଜିଟିଭ ଥିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ବାଇଡେନଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ବାଇଡେନ ଭାରତ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ତେବେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତା 9 ଏବଂ 10 ତାରିଖ 2 ଦିନ ଜି-20 ବୈଠକ ହେବାର ରହିଛି। ଏହା ପୂର୍ବରୁ ବିଭିନ୍ନ ଦେଶ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ଲଘୁଚାପ ପ୍ରଭାବ, ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 8 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଆଜି ଓ ଆସନ୍ତାକାଲି ମୁଖ୍ୟତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡିର ଆକଳନ କରିଛି। ତେବେ ଆକଳନ ଅନୁସାରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଆଜି 16ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ବେଳେ ଆସନ୍ତାକାଲି 13ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ସୃଷ୍ଟ ହୋଇଥିବା ଲଘୁଚାପ ପଶ୍ଚିମ ଆଡ଼କୁ ମୁହାଁଇ କେନ୍ଦ୍ରୀୟ ଭାରତରେ ପହଞ୍ଚିବ।
ଏହାପରେ ବିଦର୍ଭରୁ ଏମ୍ପି ଓ ପୂର୍ବରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ଯାଏଁ ଲଘୁଚାପ ବଳୟ ଲମ୍ବିବ। ତେଣୁ 9 ତାରିଖ ଯାଏଁ ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ରାଜ୍ୟରେ 8 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇ ଏୟାର ହୋଷ୍ଟେଜ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ସିସିଟିଭି ଫୁଟେଜ ଆଧାରରେ ଗିରଫ କଲା ମୁମ୍ବାଇ ପୋଲିସ। ରବିବାର ମଧ୍ୟାହ୍ନ ସମୟରେ ମୁମ୍ବାଇ ମେରୋଲ ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ସେତିକିବେଳେ ହୋହଲ୍ଲା ଶୁଭିଥିଲା, ଯେତେବେଳେ ବିଲ୍ଡିଂ ଏକ ଫ୍ଲୋରରୁ ମିଳିଥିଲା ରକ୍ତ ଜୁଡ଼ୁବୁଡ଼ୁ ଜଣେ ଯୁବତୀଙ୍କ ମୃତ ଶରୀର। ତେବେ ଯୁବତୀ ଜଣ ଅର୍ଦ୍ଧନଗ୍ନ ଅବସ୍ଥାରେ ଫ୍ଲାଟ୍ ଭିତରେ ପଡ଼ିଥିବା ଦେଖି ତାଙ୍କର ଜଣେ ସାଙ୍ଗ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। 48 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ସଫଳତା। ଏହି ବିଭତ୍ସ ହତ୍ୟା ପଛରେ ଆଉ କେହି ନୁହେଁ, ପ୍ରତିଦିନ ଅଳିଆ ନେବାକୁ ଆସୁଥିବା ସଫେଇ କର୍ମଚାରୀ ବିକ୍ରମ ଆଠୱାଲାର ହାତ ରହିଥିବା କହିଛି ପୋଲିସ। ସୂଚନା ଅନୁସାରେ, ରୂପଲଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ। ସେପ୍ଟେମ୍ବର 3 ତାରିଖ ସମୟ ପ୍ରାୟ ସକାଳ 11ଟା 30 ମିନିଟ୍ ରୂପେଲଙ୍କ ଘରେ ପହଞ୍ଚେ ସଫେଇ କର୍ମଚାରୀ ବିକ୍ରମ ଆଠୱାଲା। ଆପାର୍ଟମେଣ୍ଟକୁ ଯିବା ସମୟରେ ୟୁନିଫର୍ମ ପିନ୍ଧିଥିବା ବିକ୍ରମ 2 ଘଣ୍ଟା ପରେ ସବୁ ପ୍ରମାଣ ନଷ୍ଟ କରି ଅନ୍ୟ ଏକ ପୋଷାକ ପିନ୍ଧି ସେଠାରୁ ଫେରାର ହୋଇଯାଏ। ତେବେ ପୋଲିସ ଆପାର୍ଟମେଣ୍ଟ ସିସିଟିଭିକୁ ଛାନଭିନ କରିବା ପରେ 45 ଜଣ ସନ୍ଦିଗ୍ଧଙ୍କୁ ଜେରା କରିଥିଲା। ତେବେ ସବୁଠାରୁ ଅଧିକ ସନ୍ଦିଗ୍ଧ ଥିଲା ସଫେଇ କର୍ମଚାରୀ। ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଜେରା କରିବା ପରେ ସବୁ ସତ ଉଗାଳିଥିଲା ସଫେଇ କର୍ମଚାରୀ ବିକ୍ରମ ଆଠୱାଲେ। ଏହି ଯୁବତୀ ଥିଲେ ଏକ ଘରୋଇ ବିମାନ କମ୍ପାନୀର ଏୟାର ହୋଷ୍ଟେସ୍। ଛତିଶଗଡ଼ରୁ ଆସି 6 ମାସ ତଳେ ରୂପେଲ ଓଗେରୟ ଚାକିରି କରିଥିଲେ। ତେବେ କେଉଁ ପରିସ୍ଥିତିରେ, କାହିଁକି ଓ କିଏ ରୂପାଲୀଙ୍କୁ ହତ୍ୟା କରିଥିଲା, ଏନେଇ ଛାନଭିନ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଲିଭ୍ ଇନ୍ରେ ରହିବାକୁ ମନା କରିପାରିବେନି ପିତାମାତା। ଲିଭ୍ ଇନ୍ରେ ରହିବାକୁ ମିଳିଗଲା ସ୍ୱୀକୃତି। ଧର୍ମ ଅଲଗା ହୋଇଥିଲେ ବି କେହି ବାଧା ସୃଷ୍ଟି କଲେ ପୋଲିସ ଦେବ ସୁରକ୍ଷା। ତେବେ ଆଲାହାବାଦ ହାଇକୋର୍ଟଙ୍କ ଏକ ନିକଟରେ ଏକ ଚର୍ଚ୍ଚିତ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ପିଲା କୌଣସି ପାର୍ଟନରଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ପିତାମାତା ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏପରିକି ପାର୍ଟନର ଅଲଗା ଧର୍ମର ହୋଇଥିଲେ ବି ପିତାମାତା ପିଲାଙ୍କୁ ବାରଣ କରିପାରିବେ ନାହିଁ। ଏହା ସହିତ ଲିଭ୍ ଇନ୍ ରିଲେସନରେ ରହୁଥିବା ଅଲଗା ଅଲଗା ଧର୍ମର ଯୋଡ଼ିଙ୍କୁ ଯଦି କୌଣସି ସୂତ୍ରରୁ ଧମକ ମିଳେ, ତେବେ ପୋଲିସ ଏ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି କୋର୍ଟ ଆଦେଶ ଦେଇଛନ୍ତି। ଏହି ସମ୍ପର୍କିତ ଏକ ମାମଲା ଉପରେ ଶୁଣାଣି କରୁଥିବା ବିଚାରପତି ସୁରେନ୍ଦ୍ର ସିଂଙ୍କ ପୀଠ କହିଛି, ମାମଲାର ତଥ୍ୟ ଏବଂ ପରିସ୍ଥିତି ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ଆଇନକୁ ଧ୍ୟାନ ରଖି ଏହି କୋର୍ଟର ରାୟ ହେଉଛି, ଯାଚିକାକର୍ତ୍ତା ଏକ ସଙ୍ଗେ ରହିବାର ଅଧିକାର ରହିଛି। ତେବେ ସେମାନଙ୍କ ମାତାପିତା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ସେମାନଙ୍କ ଶାନ୍ତିପୂର୍ଣ୍ଣ ଲିଭ୍ ଇନ୍ ରିଲେସନରେ ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ଯାଚିକାକର୍ତ୍ତାଙ୍କ ଶାନ୍ତିପୂର୍ଣ୍ଣ ଜୀବନରେ କେହି ହସ୍ତକ୍ଷେପ କରିବେ, ତେବେ ସେ କୋର୍ଟର ଏହି ଆଦେଶର ଏକ ପ୍ରତିଲିପି ସହିତ ସମ୍ବନ୍ଧିତ ପୋଲିସ ଅଧୀକ୍ଷକଙ୍କ ନିକଟରେ ଏହି ବିଷୟରେ ଅଭିଯୋଗ କରିପାରିବେ ଏବଂ ପୋଲିସ ଏ କ୍ଷେତ୍ରରେ ତାଙ୍କୁ ତତ୍କାଳ ସୁରକ୍ଷା ଯୋଗାଇ ଦେବାକୁ ବାଧ୍ୟ ହେବେ। ଦେଖିବା ପରବର୍ତ୍ତୀ ଖବର, ନୋମିନିଙ୍କୁ କେଉଁ ସବୁ ଅଧିକାର ମିଳିଥାଏ? ନୋମିନି ଓ ଉତ୍ତରାଧିକାରୀ ମଧ୍ୟରେ ଫରକ କ'ଣ? ଖାତାଧାରୀଙ୍କ ମୃତ୍ୟୁ ପରେ ଜମା ଅର୍ଥ ଓ ବୀମା ରାଶି ଉପରେ କାହାର ରହିବ ହକ୍? କ'ଣ କହୁଛି ଆଇନ? ଅନେକଙ୍କ ମନରେ ଏହି ଧାରଣା ରହିଥାଏ ଯେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ନୋମିନି ମୃତକଙ୍କର ବ୍ୟାଙ୍କ ଜମା ବା ବୀମା ରାଶିର ମାଲିକ ହୋଇଯିବେ। ମାତ୍ର ଏହା 100% ଠିକ୍ ନୁହେଁ। ଅନେକ ସମୟରେ ଏନେଇ ବିବାଦ ସୃଷ୍ଟି ହୋଇଥାଏ। ତେଣୁ ଗ୍ରାହକମାନେ ନିଜର ନୋମିନିଙ୍କ ନାମ ଚୟନ କରିବା ପାଇଁ ସୁନିଶ୍ଚିତ କରିବାକୁ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାମାନଙ୍କୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ। ଅନେକ ଲୋକ ନୋମିନି ଓ ଉତ୍ତରାଧିକାରୀ ସମାନ ବୋଲି ଭାବି ନେଇଥାନ୍ତି। ତେବେ ଦୁଇ ଜଣଙ୍କର ଅଧିକାର ଅଲଗା ଅଲଗା ରହିଥାଏ। ବିଶେଷଜ୍ଞଙ୍କ ମୁତାବକ, ଜଣେ ନୋମିନି କୌଣସି ଚଳନ୍ତି ଅଚଳ ସମ୍ପତ୍ତିର ମାଲିକ ହୋଇନଥାନ୍ତି। ସେ କେବଳ ଆପଣଙ୍କର ଅର୍ଥ ରକ୍ଷଣାବେକ୍ଷଣକାରୀ ହୋଇଥାନ୍ତି। ସେହିପରି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ସମ୍ପତ୍ତି ପାଇବାରେ ହକଦାର ହେଉଥିବା ବ୍ୟକ୍ତିଙ୍କୁ ଆଇନଗତ ଉତ୍ତରାଧିକାରୀ କୁହାଯାଇଥାଏ। କୌଣସି ବ୍ୟାଙ୍କ ଖାତା ବା ବୀମା କମ୍ପାନୀର ପଲିସିରେ ନୋମିନି ହୋଇଗଲେ ଆପଣ ଅଟୋମେଟିକ୍ ଭାବେ ମାଲିକାନା ଜାହିର କରିପାରିବେ ନାହିଁ। ଯଦି କୌଣସି ଖାତାଧାରୀ ଜଣକୁ ନୋମିନି ରଖିଥାନ୍ତି, ତେବେ ନୋମିନି କେବଳ ନେଣଦେଣ କରିପାରିବେ। ନୋମିନିର ଅର୍ଥ ନୁହେଁ ଯେଉଁ ଉକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କର ଅର୍ଥରାଶି ବା ବୀମା ରାଶିର ସେ ମାଲିକ ହୋଇଯିବେ। ଯଦି ଆକାଉଣ୍ଟଧାରୀ ବୀମାଧାରୀଙ୍କର କୌଣସି ଉତ୍ତରାଧିକାରୀ ନଥିବେ, ତେବେ ଜମା ଅର୍ଥକୁ ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ କରାଯିବ। ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ 1956 ଅନୁସାରେ ପୁଅ, ଝିଅ, ବିଧବା ମା କ୍ଲାସ୍ 1 ଉତ୍ତରାଧିକାରୀରେ ଆସିଥାନ୍ତି। ସେହିପରି ପିତା, ପୁତ୍ର, ବୋହୂ, ଝିଅ, ଭାଇ, ଭଉଣୀ, ଭାଇ ଓ ଭଉଣୀଙ୍କ ସନ୍ତାନ କ୍ଲାସ୍ 2ରେ ଆସିଥାନ୍ତି। ଯଦି ମୃତକ ମୁସଲିମ ହୋଇଥାନ୍ତି, ତେବେ 1937 ଆଇନ ଅନୁସାରେ ସମ୍ପତ୍ତିର ଉତ୍ତରାଧିକାରୀ ସ୍ଥିର କରାଯିବ।
ଜଣେ ବ୍ୟକ୍ତିଙ୍କର ଯଦି କୌଣସି କ୍ଲାସ୍ 1 ଉତ୍ତରାଧିକାରୀ ନଥିବେ, ତେବେ କ୍ଲାସ୍ 2 ଉତ୍ତରାଧିକାରୀଙ୍କ ମଧ୍ୟରେ ତାଙ୍କର ସମ୍ପତ୍ତି ବଣ୍ଟନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ତୈଳ ଦର ବୃଦ୍ଧି, ଲାଗିଲା ମହଙ୍ଗାର ଝଟକା। ପୁଣି ତୈଳର ଦର ପାର କଲା $90। ଶସ୍ତା ନ ହୋଇପାରେ ପେଟ୍ରୋଲ ଡିଜେଲ। ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନର ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା $90କୁ ଅଧିକରେ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ତେବେ ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣିଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଛି। ତେବେ ଭାରତ ତାହାର ଆବଶ୍ୟକତା ପାଇଁ 85% ତେଲ ବିଦେଶରୁ ଆମଦାନୀ କରେ। କଞ୍ଚା ତେଲର ମୂଲ୍ୟ ବୃଦ୍ଧି ହେଲେ ଏହାର ଆମଦାନୀରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେବେ ତାହା ଅନୁସାରେ ତୈଳ ଦରରେ ମଧ୍ୟ ବୃଦ୍ଧି ପାଇବ। ଯଦି ଅଶୋଧିତ ତୈଳର ମୂଲ୍ୟ ଆହୁରି ବୃଦ୍ଧି ହେଉଛି, ତେବେ ସରକାରଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ସରକାର ପୁଣି କୋଟି କୋଟି ଟଙ୍କାର ଟିକସ କ୍ଷତି ସହିବେ। ଦେଖିବା ପରବର୍ତ୍ତୀ ଖବର। କେଉଁ ଦେଶରେ ଅଧିକ ବେକାରୀ? ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ, ପାକିସ୍ତାନଠାରୁ ଭାରତରେ ଅଧିକ ବେକାରୀ। ବିଶ୍ୱରେ କାହିଁକି ଦେଖାଗଲା ମାନ୍ଦାବସ୍ଥା? ତେବେ କୋଭିଡ ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ସାରା ବିଶ୍ୱ ଏବେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ବିଶ୍ୱର ଅନେକ ରାଷ୍ଟ୍ରର ଆର୍ଥିକ ଅବସ୍ଥା ଏବେ ନିମ୍ନମୁଖୀ ହେବାରେ ଲାଗିଛି। ତେଣୁ ଏପରି ଆର୍ଥିକ ମାନ୍ଦାବସ୍ଥା କାରଣରୁ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରୁଥିବା ଦେଖାଯାଇଛି। ତେବେ ଆମାଜନ, ଗୁଗୁଲ, ଫେସବୁକ୍ ପରି ବହୁ ଟେକ୍ କମ୍ପାନୀମାନେ ଅନେକ କର୍ମଚାରୀଙ୍କୁ ଛଟେଇ କରିଦେଲେ। ତେବେ ସାରା ବିଶ୍ୱର ଏଭଳି ସ୍ଥିତିକୁ ନେଇ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଭାରତ ସମେତ ବିଶ୍ୱର ଅନେକ ରାଷ୍ଟ୍ରର ବେକାରୀ ପରିସ୍ଥିତି ବିଷୟରେ ଉଲ୍ଲେଖ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ସବୁଠାରୁ ଅଧିକ 32.6% ବେକାରୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିବା ଇରାକରେ 15.55% ବେକାରୀ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ବୋସ୍ନିଆ ଓ ତା ପଛକୁ ହର୍ଜଗୋଭିନା ଓ ଆଫଗାନିସ୍ତାନ ରହିଛନ୍ତି। ଏହିସବୁ ଦେଶରେ ବେକାରୀ ହାର 13.3% ରହିଛି।